Hi everyone, welcome to Gitama Tuitions. ପିଲାମାନେ, ଆଜିର କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା କାହିଁକି ଗୋଟେ ଇକ୍ୱେସନ୍ର ସେପଟକୁ ଗଲା ପରେ ସବୁ ମ୍ୟାଥମେଟିକାଲ ଚିହ୍ନ ପରିବର୍ତ୍ତନ ହୋଇଯାଉଛି। ତ ଦେଖନ୍ତୁ, ମୁଁ ଗୋଟେ ଇକ୍ୱେସନ୍ ଲେଖୁଛି କ'ଣ ନା 2x plus 5 is equal to x plus 8। ତ ଏପଟୁ କାହିଁକି ପ୍ଲସ୍ ଫାଇଭଟା ଏପଟକୁ ଗଲେ ମାଇନସ୍ ଫାଇଭ୍ ହେଉଛି? ତ ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, କାହିଁକି ଏପଟୁ ପ୍ଲସ୍ କଲେ ଏପଟେ ମାଇନସ୍ ହେଉଛି, ଏପଟକୁ ମାଇନସ୍ କଲେ ଏପଟେ ପ୍ଲସ୍ ହେଉଛି, ମଲ୍ଟିପ୍ଲିକେସନ୍ କଲେ ଏପଟକୁ ଡିଭିଜନ୍ ହେଇଯାଉଛି, ଏପଟୁ ଡିଭିଜନ୍ କଲେ ଏପଟକୁ ମଲ୍ଟିପ୍ଲିକେସନ୍ ହେଉଛି। ତ ଏସବୁ କାହିଁକି ହେଉଛି, ଆଜି ଆମେ ବହୁତ ଭଲ ଭାବରେ ଆଜି ଆମେ ଡିସ୍କସନ୍ କରିବା। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ, ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଏହି ଚ୍ୟାନେଲର ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ତ ପିଲାମାନେ, ଚାଲନ୍ତୁ ଶିଖିବା କ'ଣ ନା କାହିଁକି ଗୋଟେ ଇକ୍ୱେସନ୍ର ଏପଟକୁ ଗଲା ପରେ ତାର ଚିହ୍ନ ପରିବର୍ତ୍ତନ ହେଇଯାଉଛି। ତ ପିଲାମାନେ, ଆମେ ଯେଉଁ କରୁଛେ 2x plus 5 is equal to x plus 8 ଲେଖିଲେ, ମନେକର ଏପଟେ କ'ଣ କରୁଛେ ନା ଏପଟେ ଆମେ କରୁଛେ 2x is equal to x plus 8 minus 5। ମାନେ ଆମେ କ'ଣ କରୁଛେ ନା ପ୍ଲସ୍ ଫାଇଭଟାକୁ ଏପଟକୁ ନେଇଯାଇକି ମାଇନସ୍ ଫାଇଭ୍ କରିଦେଉଛେ, ଯେଉଁଟାକି ପିଲାମାନେ ପୁରା ଭୁଲ। ଏମିତି ଜମା ବି ହୋଇନଥାଏ। ଏପଟୁ କୌଣସି ଜିନିଷ ସେପଟକୁ ଯାଇନଥାଏ। ସମାନ ଚିହ୍ନ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କୁ କିଛି ଭ୍ୟାଲ୍ୟୁ ଯାଇନଥାଏ କି ସମାନ ଚିହ୍ନ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ କିଛି ଭ୍ୟାଲ୍ୟୁ ଆସିନଥାଏ। ତ ତାହେଲେ ହେଉଛି କ'ଣ ନା ଚାଲନ୍ତୁ ଏ ବିଷୟରେ ବହୁତ ଭଲ ଭାବରେ ଆମେ ଏକ୍ସପ୍ଲେନେସନ୍ କରି ବୁଝିବା। ତ ପିଲାମାନେ, ଚାଲନ୍ତୁ ପ୍ରଥମେ ବୁଝିବା what is an equation. What is an equation? ଗୋଟେ ଇକ୍ୱେସନ୍ କହିଲେ କ'ଣ? ଇକ୍ୱେସନ୍ କହିଲେ କ'ଣ ନା equation is a statement of equality. Equation is a statement of equality. ମାନେ ଇକ୍ୱେସନ୍ କହିଲେ କ'ଣ ନା ଏପଟ ସହ ଏପଟ ପୁରା ସମାନ। ତ ଦେଖନ୍ତୁ ପିଲାମାନେ, ଗୋଟେ ନିକିତି ମାନେ ଗୋଟେ କିଲୋ ପଲା। ତ ମନେକର ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ କିଲୋ ପଲା ଚିହ୍ନ। ତ ଦେଖନ୍ତୁ ପିଲାମାନେ, ଭାବନ୍ତୁ ଏଇଟା ହେଉଛି ମନେକର ଗୋଟେ କିଲୋ ପଲାଟେ। ତ ଯଦି ମୁଁ ଏଇଠି 5 କେଜି ଜିନିଷ ରଖିବି ଆଉ ଏପଟେ 5 କେଜି ଜିନିଷ ରଖିବି, ତ ଏପଟେ 5 କେଜି ରହିଲା, ଏପଟେ 5 କେଜି ରହିଲା। ତ ଦେଖନ୍ତୁ, ଗୋଟେ ନିକିତିରେ ଗୋଟେ କିଲୋ ପଲାରେ ଏପଟେ 5 କେଜି ରଖାହେଲା, ସେପଟେ 5 କେଜି ରଖାହେଲା, ତ କୌଣସି ପଟେ କିଛି ଫରକ ପଡ଼ିଲା କି? ଏପଟେ ସମାନ, ଏପଟେ ବି ସମାନ ରହିଲା। ମାନେ କେଉଁଟା ବି ତଳକୁ ଖସିଲାନି କି କେଉଁଟା ଉପରକୁ ଗଲାନି ଭାରି। ତ ଏଟା ହେଉଛି କ'ଣ ନା ଏମିତି ପିଲାମାନେ, ଏଇ ଇକ୍ୱେସନ୍ ମଧ୍ୟ ପୁରା ଏକ୍ଜାକ୍ଟ ସେହିଭଳି, ମାନେ ଏପଟ ସହ ଏପଟ ପୁରା ସମାନ, ଏହା ସହ ଇଏ ସମାନ। ତ ଯଦି ମୁଁ ଏଠୁ ପିଲାମାନେ 2 କେଜି ମାଇନସ୍ କରିଦେବି, ମାଇନସ୍ 2 କେଜି କରିଦେବି, ଏପଟେ ବି ମାଇନସ୍ 2 କେଜି କରିଦେବି, ତାହେଲେ ତାପରେ ବି କିଛି ଫରକ ପଡ଼ିବ କି? ତାପରେ ବି କିଛି ବି ଫରକ ପଡ଼ିବନି। ଏପଟେ ଯେତିକି ରହିଲା, ସେପଟେ ସେତିକି ରହିବ। ତ ଯେମିତି ଗୋଟେ ନିକିତିରେ ଗୋଟେ କିଲୋ ପଲାରେ ଯେମିତି ମାନେ ଏପଟୁ ପ୍ଲସ୍ କଲେ ଏପଟେ ବି ସେତିକି ପ୍ଲସ୍ କରିବି, କିଛି ପ୍ରଭାବ ପଡ଼ିବନି, କି ଏପଟୁ ଯଦି ଯେତିକି ମାଇନସ୍ କରିବି, ଏପଟୁ ବି ଯେତିକି ମାଇନସ୍ କରିବି, ତାହେଲେ ସେମ୍ କିଲୋ ପଲାରେ ଦୁଇ ପଟ ଯାକ ସବୁବେଳେ ସମାନ ରହିବ। କିଛି ମାନେ ପରିବର୍ତ୍ତନ ଘଟିବ କି? ମାନେ ଏପଟୁ ଯଦି 2 କେଜି ମାଇନସ୍ କରିଦେବି, ଏପଟୁ ବି 2 କେଜି ମାଇନସ୍ କରିଦେବି, ତାପରେ ବି କିଛି ବି ପରିବର୍ତ୍ତନ ଘଟିବନି, ପୁରା ସମାନ ରହିବ। ତ ଏଇ ଇକ୍ୱେସନ୍ କହିଲେ ପିଲାମାନେ ପୁରା ଏକ୍ଜାକ୍ଟ ସେହିଭଳି। ଏପଟେ 2x plus 5 is equal to x plus 8 ଲେଖା ହେଇଛି, ମାନେ ଏପଟ ସହ ଏପଟ ପୁରା ସମାନ। ତ ଏଥିରେ କରାଯାଉଛି କ'ଣ? ଯେହେତୁ ଏଇଟା ଗୋଟେ ଇକ୍ୱେସନ୍ ପିଲାମାନେ, ଆମେ ଏକ୍ସଟା କ'ଣ? ଏକ୍ସଟା ଗୋଟେ ଭାରିଏବଲ୍। ତ ଏକ୍ସର ଗୋଟେ ନିର୍ଦ୍ଦିଷ୍ଟ କନଷ୍ଟାଣ୍ଟ ଭ୍ୟାଲୁ ଆମେ ଏଥିରେ ବାହାର କରିବା, ଇକ୍ୱେସନ୍ କରିବା। ତ ସେଇଥିପାଇଁ ଆମେ ଇକ୍ୱେସନ୍ କରୁଛେ। ତ ଯଦି 2x plus 5 is equal to x plus 8, ତ ଯଦି ଆମେ ତାର ଏକ୍ସର ଭ୍ୟାଲୁଟାକୁ ଆମେ କାଢ଼ିବା, ତାହେଲେ କ'ଣ କରିବା ନା ଦେଖନ୍ତୁ ପିଲାମାନେ, ଆମେ ଯଦି 2x plus 5 is equal to x plus 8, ତ ଆମର ଏମ୍ ହେଉଛି କ'ଣ ନା ଏଇ ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ। ତାହେଲେ ଏପଟୁ କ'ଣ କରିବାକୁ ପଡ଼ିବ ନା ଏପଟେ ଫାଇଭଟାକୁ କାଟିବାକୁ ପଡ଼ିବ। ଯଦି ଫାଇଭ୍ କାଟିଦେବା, ତାହେଲେ ଟୁ ଏକ୍ସ ରହିବ। ତାପରେ ଟୁ କାଟିବା, ତାପରେ ଯାଇକି ଆମର ଏକ୍ସର ଭ୍ୟାଲୁଟା କେତେ ଆମେ ପାଇପାରିବା। ତ ଏଇ ଫାଇଭ୍ କାଟିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖ, ଏପଟୁ ଆମେ ଫାଇଭ୍ ମାଇନସ୍ କରିଦେବା ଆଉ ଏପଟୁ ମଧ୍ୟ ଆମେ ଫାଇଭ୍ ମାଇନସ୍ କରିଦେବା। ତ ଏହାପରେ ବି ଦେଖ, ଏପଟୁ ଫାଇଭ୍ ମାଇନସ୍ କଲି, ଏପଟେ ମୁଁ ମଧ୍ୟ ଫାଇଭ୍ ମାଇନସ୍ କଲି, ତ ଏଇ ଇକ୍ୱାଲିଟିରେ କିଛି ପରିବର୍ତ୍ତନ ଘଟିଲେ କି? ମାନେ ଏପଟେ କମିଗଲା ନା ଏପଟେ କମିଗଲା, ନା ଏପଟେ ବଢ଼ିଗଲା ନା ଏପଟେ ବଢ଼ିଗଲା? ତ ଦୁଇ ପଟ ତଥାପି ବି ସମାନ ରହିଲା। ଯଦି ଏପଟେ ମୁଁ ଆଡ଼ିସନ୍ କରିଦେବି, ଏପଟେ ବି ଆଡ଼ିସନ୍ କରିଦେବି, ତାହେଲେ ବି ଦୁଇ ପଟ ସମାନ ରହିବ। ଏପଟେ ଯଦି ମାଇନସ୍ କରିଦେବି, ତାହେଲେ ଏପଟେ ବି ସେତିକି ମାଇନସ୍ କଲି, ତଥାପି ବି ଏଇ ଇକ୍ୱେସନ୍ ଆଗରୁ ଯେମିତି ଥିଲା, ବର୍ତ୍ତମାନ ବି ସେମିତି ଅଛି। ତାଙ୍କ ଭିତରେ କିଛି ବି ଚେଞ୍ଜେସ୍ ନାହିଁ। ତ ଆମର ଏମ୍ ହେଉଛି କ'ଣ ନା ଆମେ ଏକ୍ସର ଭ୍ୟାଲ୍ୟୁ କାଢ଼ିବା ନା, ତ ସେଥିପାଇଁ ଏପଟୁ ମାଇନସ୍ ଫାଇଭ୍ ନେଲି, ଏପଟୁ ମାଇନସ୍ ଫାଇଭ୍ ନେଲି। ତ ସେମିତି ଏକ୍ଜାକ୍ଟ ଏହିଭଳି ହିଁ ଚିହ୍ନ ପରିବର୍ତ୍ତନ ହୋଇଥାଏ। ଆମେ କୌଣସି ଭ୍ୟାଲ୍ୟୁ ଏପଟୁ ସେପଟକୁ କିଛି ବି ନେଉନେ, ମାନେ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ ଇକ୍ୱେସନ୍କୁ ଆମେ କିଛି ଭ୍ୟାଲ୍ୟୁ ନେଉନେ। ଯଦି ଏପଟେ ଆମେ ଆଡ଼ିସନ୍ କରିବା, ତାହେଲେ ଏପଟେ ଆଡ଼ିସନ୍ କରିବା। ଯଦି ଏପଟେ ଆମେ ସବଷ୍ଟ୍ରାକ୍ସନ୍ କରିବା, ଏପଟେ ବି ସବଷ୍ଟ୍ରାକ୍ସନ୍ କରିବା। ଏପଟେ ଡିଭିଜନ୍ କଲେ ଏପଟେ ଡିଭିଜନ୍ କରିବା, ଏପଟେ ମଲ୍ଟିପ୍ଲିକେସନ୍ କଲେ ଏପଟେ ମଧ୍ୟ ମଲ୍ଟିପ୍ଲିକେସନ୍ କରିବା। ତ ଆମେ ଯେଉଁ କହୁଛେ ଯେ ଏପଟୁ ମଲ୍ଟିପ୍ଲିକେସନ୍ ଆସିକି ଏପଟେ ଡିଭିଜନ୍ ହେଇଯାଉଛି କି ଏପଟୁ ଡିଭିଜନ୍ ଯାଇକି ଏପଟେ ମଲ୍ଟିପ୍ଲିକେସନ୍ ହେଉଛି, ତ ଏମିତି ପିଲାମାନେ ଏଇ ପ୍ରୋସେସିଂଟା ପୁରା ଭୁଲ। ଏମିତି ଜମା ବି ହୋଇନଥାଏ। ଆମେ କ'ଣ କରୁଛେ, ଯେହେତୁ ଗୋଟେ ଇକ୍ୱେସନ୍ରେ ମାନେ ଏପଟେ ଯେତିକି ଅଛି ସେପଟେ ସେତିକି ଅଛି, ତ ତାର ଇକ୍ୱାଲିଟି ପାଇଁ ଏପଟେ ଆମେ ଯେତିକି ଆଡ଼ିସନ୍ କରିବା ଏପଟେ ସେତିକି ଆଡ଼ିସନ୍ କରିବା, ଏପଟେ ଯେତିକି ସବଷ୍ଟ୍ରାକ୍ସନ୍ କରିବା ଏପଟେ ମଧ୍ୟ ସେତିକି ସବଷ୍ଟ୍ରାକ୍ସନ୍ କରିବା। ତ ଆମର ଯେ ଏକ୍ସର ଭ୍ୟାଲୁ କାଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏପଟେ ଫାଷ୍ଟ ଫାଇଭ୍ କାଟିବାକୁ ପଡ଼ିବ। ତ ଫାଇଭ୍ କାଟିବାକୁ ହେଲେ କ'ଣ ହେବ ନା ଫାଇଭ୍ ମାଇନସ୍ ଫାଇଭ୍ କରିବା, ଏପଟେ ମଧ୍ୟ ମାଇନସ୍ ଫାଇଭ୍ କରିବା। ତ ଏଇ ଇକ୍ୱେସନ୍ ଯାହା ଥିଲା, ବର୍ତ୍ତମାନ ଏଇ ଇକ୍ୱେସନ୍ ମଧ୍ୟ ସେମ୍ ଅଛି, କିଛି ବି ଚେଞ୍ଜେସ୍ ହେଇନି। ତ ବର୍ତ୍ତମାନ କ'ଣ ହେବ ନା ଟୁ ଏକ୍ସ, ଫାଇଭ୍ରୁ ଫାଇଭ୍ ଗଲେ କଟିଗଲା, is equal to x plus eight, eight minus five। ତ ଏହାପରେ କ'ଣ ହେବ ନା ଦେଖନ୍ତୁ, ଯଦି ଏକ୍ସର ଭ୍ୟାଲୁ କାଢ଼ିବାକୁ ହେଲେ ଏଇ ଏକ୍ସଟା କ'ଣ କରିବାକୁ ପଡ଼ିବ ନା ଏଠି ଟୁ ଏକ୍ସ ଅଛି, ତ ଏଠି ଟୁଟାକୁ କାଟିବାକୁ ପଡ଼ିବ। ତାହେଲେ ଟୁଟାକୁ କାଟିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏଇପଟେ ଆମକୁ ଟୁ ବାଇ ଟୁ କରିବାକୁ ପଡ଼ିବ। ମାନେ ଟୁକୁ ଟୁରେ ଡିଭାଇଡ଼ କଲେ କ'ଣ ହେବ ନା ଟୁ କଟିଯିବ। ଆଉ ଏପଟେ ମଧ୍ୟ x plus eight minus five by two। ମାନେ ଏପଟେ ଆମେ ଯାହା କରୁଛେ ଏପଟେ ମଧ୍ୟ ପୁରା ଏକ୍ଜାକ୍ଟ ସେହିଭଳି ହିଁ କରୁଛେ। ତ ଏପଟେ ଡିଭାଇଡ଼ କଲେ ଟୁ, ଏପଟେ ଡିଭାଇଡ଼ କଲେ ଟୁ, ତାପରେ ବି ଭ୍ୟାଲୁର କିଛି ଚେଞ୍ଜେସ୍ ଆସିଲା କି? ମାନେ ଇକ୍ୱେସନ୍ର ଏପଟେ ଆଉ ଏପଟେ କିଛି ମାନେ ବଡ଼ ସାନ ରହିଲା କି? ନା, ତାପରେ ବି ସେ ଦୁଇ ଜଣ ଯାକ ସମାନ ଅଛନ୍ତି। ତ ଦେଖନ୍ତୁ, ଏପଟେ ମୁଁ ଟୁ ଡିଭାଇଡ଼ କଲି, ଏପଟେ ମଧ୍ୟ ଟୁ ଡିଭାଇଡ଼ କଲି। ତ ଏପଟେ ଟୁ ଡିଭାଇଡ଼ କଲା ପରେ କ'ଣ ହେଉଛି ନା ଟୁ ଟୁ କଟିଗଲା। ତାହେଲେ x is equal to x plus ଏଇଟ୍ରୁ five ଗଲେ ଥ୍ରୀ ବାଇ ଟୁ। ତ ବର୍ତ୍ତମାନ ଏଇଟା ହେଉଛି ଆନ୍ସର୍, ଏଇଟା ହେଉଛି ବର୍ତ୍ତମାନ ଆନ୍ସର୍। ଏକ୍ସର ଭ୍ୟାଲୁ ହେଲା କେତେ ନା x plus three by two। ତ ପିଲାମାନେ, ଏଇ କ୍ଲାସ୍ଟିର ମେନ୍ କନସେପ୍ଟ କ'ଣ ଥିଲା ନା କାହିଁକି ଚିହ୍ନ ଗୁଡ଼ିକ ସମାନ ଚିହ୍ନରୁ ସେପଟୁ ଗଲା ପରେ ତାର ଚିହ୍ନ ପରିବର୍ତ୍ତନ ହେଉଛି, ମାନେ ଏପଟୁ ଆଡ଼ିସନ୍ କଲେ ସେପଟୁ ସବଷ୍ଟ୍ରାକ୍ସନ୍ ହେଉଛି, ସବଷ୍ଟ୍ରାକ୍ସନ୍ କଲେ ଆଡ଼ିସନ୍ ହେଉଛି। ତ ବର୍ତ୍ତମାନ ଆପଣଙ୍କର ମୁଁ ଭାବୁଛି ଡାଉଟ୍ ପୁରା ଭଲ ଭାବରେ କ୍ଲିୟର ହେଇଥିବ ଯେ ଏପଟୁ କୌଣସି ଜିନିଷ ସେପଟକୁ ଯାଉନି କି ସେପଟୁ କୌଣସି ଜିନିଷ ଏପଟକୁ ଆସୁନି। ବାସ୍ କ'ଣ କରାଯାଉଛି ନା ଯେହେତୁ ଏଇଟା ଗୋଟେ ଇକ୍ୱେସନ୍, ମାନେ ଦୁଇ ପଟେ ପୁରା ସମାନ ଅଛନ୍ତି, ଆମେ ଏପଟେ ଯେତିକି ଆଡ଼ିସନ୍ କରୁଛେ ଏପଟେ ସେତିକି ଆଡ଼ିସନ୍ କରିବା, ଏପଟେ ଯେତିକି ସବଷ୍ଟ୍ରାକ୍ସନ୍ କରୁଛେ ଏପଟେ ଯେତିକି ସବଷ୍ଟ୍ରାକ୍ସନ୍ କରିବା, ଏପଟେ ଯେତିକି ମଲ୍ଟିପ୍ଲିକେସନ୍ କରୁଛେ ଏପଟେ ମଲ୍ଟିପ୍ଲାଏ କରିବା, ଏପଟେ ଡିଭିଜନ୍ କଲେ ସେପଟେ ବି ଡିଭିଜନ୍ କରିବା। ତ ଏଇଟା ହେଉଛି ଆକ୍ଚୁଆଲି ଏକ୍ଜାକ୍ଟ କାଲକୁଲେସନ୍। ଆମେ ସିନା ସର୍ଟକଟ୍ରେ କରିଦେଉଛେ କ'ଣ ନା ସେଇଟା ଗୋଟେ ସର୍ଟ ଟ୍ରିକ୍ ହେଉଛି କ'ଣ ନା ଆମେ ଭାବୁଛେ ଯେ ଏପଟୁ ସେପଟୁ ଗଲା ପରେ ସେ ମାଇନସ୍ ହେଉଛି, କିନ୍ତୁ ଏମିତି ଜମା ବି ହେଇନଥାଏ। ଭ୍ୟାଲ୍ୟୁ ଏପଟେ ଆମେ ଯାହା ଆଡ଼ିସନ୍ କରୁଛେ ସେପଟେ ଆଡ଼ିସନ୍ କରୁଛେ, ସେପଟେ ଯାହା ସବଷ୍ଟ୍ରାକ୍ସନ୍ କରୁଛେ ଏପଟେ ମଧ୍ୟ ସେମ୍ ସବଷ୍ଟ୍ରାକ୍ସନ୍ କରାଯାଉଛି। ତ ଏହିଭଳି ସବୁ ଇକ୍ୱେସନ୍ ଗୁଡ଼ିକ କାଲକୁଲେସନ୍ କରାଯାଇଥାଏ। ତ ମୁଁ ଆଶା କରୁଛି ପିଲାମାନେ, ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ଭଲ ଭାବରେ ବୁଝିପାରିଥିବେ ଯେ କାହିଁକି ଚିହ୍ନ ଗୁଡ଼ିକ ସମାନ ଚିହ୍ନର ସେପଟୁ ଗଲା ପରେ ତାର ଚିହ୍ନ ପରିବର୍ତ୍ତନ ହେଉଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେଇ ମଧ୍ୟ ଜଣାଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।